Preview.
ବନ୍ଦ ହେବ ମାଗଣା ଟ୍ରାଞ୍ଜାକ୍ସନ୍। ଏଣିକି ୟୁପିଆଇରେ ପେମେଣ୍ଟ କଲେ ଲାଗିପାରେ ଶୁଳ୍କ। ଦିନକୁ ଦିନ ଡିଜିଟାଲ ପେମେଣ୍ଟ ବଢ଼ିବାରେ ଲାଗିଛି। ଲୋକମାନେ ସିଧାସଳଖ ଟଙ୍କା ନେଣଦେଣ ନ କରି ଡିଜିଟାଲ ମାଧ୍ୟମକୁ ପସନ୍ଦ କରୁଛନ୍ତି। ଆଉ ଯଦି ଆପଣମାନେ ମଧ୍ୟ ଅନଲାଇନ୍ ଯୋଗେ ଟଙ୍କା ଟ୍ରାନ୍ସଫର କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଏଥିରେ ଲାଗିବାକୁ ଯାଉଛି ଚାର୍ଜ। ଏନେଇ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ୟୁପିଆଇ କ୍ଷେତ୍ରରେ ଫୋନ୍ପେ, ଗୁଗଲ ପେ ପପୁଲାର ରହିଛନ୍ତି। ପେଟିଏମ୍ ଉପରେ ରିଜର୍ଭ ବ୍ୟାଙ୍କର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଫୋନ୍ପେ ଓ ଗୁଗଲ ପେର ଉପଭୋକ୍ତାଙ୍କ ସଂଖ୍ୟା ଅଧିକ ବଢ଼ିଛି। ବର୍ତ୍ତମାନ ୟୁପିଆଇ ବଜାରରେ 80% ଗୁଗଲ ପେ ଏବଂ ୱାଲମାର୍ଟ ମାଲିକାନା ଫୋନ୍ପେ ଦ୍ୱାରା ପରିଚାଳିତ ହେଉଛି, କାରଣ ପେଟିଏମ୍ ସେୟାର କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଏପର୍ଯ୍ୟନ୍ତ ଏହି ସେବା ନିଃଶୁଳ୍କ ରହିଛି, ମାତ୍ର କମ୍ପାନୀମାନେ ଏଥିରେ ଚାର୍ଜ ଲଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯଦିଓ ସରକାର ପୂର୍ବରୁ ୟୁପିଆଇ ଉପରେ ଶୁଳ୍କ ଲାଗୁ କରିବାକୁ ମନା କରିଦେଇଛନ୍ତି, ତେବେ ଜାତୀୟ ଗଣମାଧ୍ୟମ ଏକ ରିପୋର୍ଟ ଦର୍ଶାଇଛି ଯେ ଏଥିରେ ପରିବର୍ତ୍ତନ ଆଣିବା ନେଇ ଯୋଜନା ଚାଲିଛି। ତେବେ କମ୍ପାନୀଗୁଡ଼ିକ ୟୁପିଆଇ ଉପରେ ଚାର୍ଜ ଆଦାୟ କରିବାକୁ ଚାହୁଁଛନ୍ତି। ତେବେ ଡିଜିଟାଲ ବ୍ୟାଙ୍କିଂ ପରାମର୍ଶଦାତା ସୂଚନା ଅନୁସାରେ ସମସ୍ତ ୟୁପିଆଇ ୟୁଜର ବର୍ତ୍ତମାନ ନଗଦ କାରବାର କରୁଛନ୍ତି। କୌଣସି ପ୍ରହସନ ବିନା ସେମାନଙ୍କ ନୂତନ ଗ୍ରାହକ ଆଣିବା ନେଇ ଆଗ୍ରହୀ ହେବେ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ନୂଆ ୟୁପିଆଇ ଉପରେ ସରକାରଙ୍କ ଆଭିମୁଖ୍ୟ ଅସ୍ପଷ୍ଟ ରହିଛି। ତେବେ ଖୁବ୍ ଶୀଘ୍ର ୟୁପିଆଇରେ ଲାଗିବାକୁ ଯାଉଛି ଚାର୍ଜ।